Protest by Congress party leaders over Kalahandi issue. The protesters said that many issues going on in Odisha shows that Odisha government does not bother for Odisha people. But the issue of Kalahandi has given a black mark on work of Odisha government. As a man walked 12 kilometers taking his wife dead body as because there is no proper facility of ambulance provided. So this is a shameful incident for Odisha government and also for Health Minister of Odisha. So they demand their resignation through their protest.
ଏଇଟା ଗୋଟେ ଅଲାଜୁକ ମୁଖ୍ୟମନ୍ତ୍ରୀଟା କେମିତି ଆଜି ପର୍ଯ୍ୟନ୍ତ ଅଛି ଆମେ ଜାଣିପାରୁନୁ। ଇଆଡ଼େ ଏ ମହାନଦୀ ପାଣି ନେଇ ସାରିଲାଣି ଛତିଶଗଡ଼, ଇଆଡ଼େ ରୋଗୀ ମରିଯାଉଛନ୍ତି, ଆମ୍ବୁଲାନ୍ସ ଯୋଗେଇ ପାରୁନି। ଏ ହେଲ୍ଥ ମିନିଷ୍ଟର ଗୋଟେ ଅତି ଶସ୍ତା ଲୋକ। ଏଇ ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ଆଜି ଯୁବ କଂଗ୍ରେସ ଭାଇ ଭଉଣୀମାନେ ଏକାଠି ହେଇ ଦୃଢ଼ ପ୍ରତିବାଦ ଜଣାଇଛନ୍ତି। ନବୀନ ପଟ୍ଟନାୟକ, ତମେ ଗୋଟେ ମୁହୂର୍ତ୍ତ ଆଉ ରହିବା ଉଚିତ ନୁହଁ ମୁଖ୍ୟମନ୍ତ୍ରୀ ପାଇଁ। ଗୋଟେ ଶବ ନେବା ପାଇଁ ଆମ୍ବୁଲାନ୍ସ ନାହିଁ, ରୋଗୀ ମରିଯାଉଛି ଛଟପଟ ହେଇକି ରାସ୍ତା ଉପରେ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଲୋକ ଯୁବକମାନେ ଆତ୍ମହତ୍ୟା କରୁଛନ୍ତି, ଖାଇବାକୁ ମିଳୁନି, ଲ ଆଣ୍ଡ ଅର୍ଡର ସିଚୁଏସନ ନାହିଁ, କରପସନରେ ବୁଡ଼ି ଯାଇଛୁ। ନବୀନ ପଟ୍ଟନାୟକ, ତୋର ଗୋଟେ ହେଲ୍ଥ ମନ୍ତ୍ରୀ କରିଛୁ, ଅତନୁ ସବ୍ୟସାଚୀ ଗୋଟେ କୋଉ କାମକୁ ନୁହଁ, ଗୋଟେ ଆମ୍ବୁଲାନ୍ସ ଯୋଗାଇ ପାରୁନି, ଲୋକ ମେଡିସିନ ପାଉନାହାନ୍ତି, ଚିକିତ୍ସା ପାଉନାହାନ୍ତି। ତାରି ପ୍ରତିବାଦରେ ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ଆଜି ଯୁବ କଂଗ୍ରେସ ବିକ୍ଷୋଭ କରିଛି ଏବଂ କୁଶପୁତ୍ତଳା ଦାହ କରିଛି। ନବୀନ ପଟ୍ଟନାୟକ, ତୁରନ୍ତ ତମେ ଇସ୍ତଫା ଦିଅ, ଏଇ ହେଉଛି ଆମର ଦାବି।
ଏ ଯେଉଁ ଆଜିର ଯେଉଁ ଘଟଣାଟି ଘଟିଛି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ, ଯେଉଁକି ସରକାରୀ ମୁଖ୍ୟ ଚିକିତ୍ସାଳୟ, ସେଠାର ଘଟଣା। ଯଦି ଗୋଟେ ନିପଟ ଗାଁର ଘଟଣା ହେଇଥାନ୍ତା, ତାହେଲେ ବି କଥାଟିକୁ ଛୋଟ ବୋଲି ଧରିବା ଉଚିତ ଥିଲା। କିନ୍ତୁ ଯଦି ଭବାନୀପାଟଣା, ଯିଏକି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଘଟଣା ଘଟି ଏବଂ ଡାକ୍ତରମାନେ ଏବଂ CDMO ତାକୁ ଲୁଚଉଛନ୍ତି ଯେ ସେ ରୋଗୀଟି କାହାକୁ ନ ଜଣେଇ ପଳେଇଛି ଏବଂ କାହା ଅଜଣାତରେ ପଳେଇଛି, ସେ ରୋଗୀର ଡେଥ୍ ବାବଦରେ କୌଣସି ଡାକ୍ତର ଜାଣିନାହାନ୍ତି, ଏଇଟା ଗୋଟେ ମାନେ ବହୁତ ଦୁଃଖଦ ଘଟଣା। ଏବଂ ଗୋଟେ ଶବକୁ ନେଇ ରାଜନୀତି କରିବା ଠିକ୍ ନୁହଁ। ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ତାଙ୍କର ଟିକେ ମାତ୍ର ନୈତିକତା ଅଛି, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଏହା ଯୁବ କଂଗ୍ରେସ ଦାବି କରୁଛି। ଏବଂ ଆଗାମୀ ଦିନରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଏ କ୍ଷେତ୍ରରେ ନ ମିଳେ, ତାହେଲେ ଯୁବ କଂଗ୍ରେସ ଜିଲ୍ଲାବ୍ୟାପୀ ଏହାକୁ ଆନ୍ଦୋଳନ କରିବ।